ଏ ପଣ୍ଡିତ ମଣ୍ଡଳୀରେ ଶୁଣ ଦେଇ ମନ, ସୁନ୍ଦର କରି ପଚାରିବି ଗୋଟିଏ ପ୍ରଶ୍ନ।
ଚାଲ।
ଆଜ୍ଞା, ସୁନ୍ଦର ଭାବରେ ପୁଣି କହିବ ବୁଝାଇ, ପଣ୍ଡିତ ମାନେ ଶୁଣିବେ ମନ କର୍ଣ୍ଣ ଦେଇ।
ହଁ। କଣ?
ଆଗେ ବାବୁ ମାନେ ଲକ୍ଷ୍ୟ କର ଆପଣ, ହେ ପଣ୍ଡିତ ବର୍ଗେ ଶୁଣନ୍ତୁ ଦେଇ ମନ। ଆହୁରି ଭାବିଛି ବେଦ ପଚାରିବି ତୁମଙ୍କୁ ପ୍ରଶ୍ନ, ସୁନ୍ଦର କରି କହିବ ବୁଝାଇ, ବାବୁ ମାନେ ମୋର ଶୁଣିବେ ମନ ଦେଇ। ଆଜ୍ଞା, ଗଣେଶଙ୍କର କେତୁଟା ଦାନ୍ତ ଦିଅ ବଗି? ଗଣିନ ନହେଲେ କହିଲେ ଗୋଟେ ଫଟୋ ଦେଖିତେ। ଆଜ୍ଞା, ଗୋଟିଏ ଦାନ୍ତ ଏବେ ଗଣେଶର ଅଛି କି ନାହିଁ?
ଗୋଟେ ଦାନ୍ତ।
ଆଉ ଆଜ୍ଞା, ଚାରିଟା ଦାନ୍ତ ଗଣେଶଙ୍କ କୁଆଡେ ଗଲା? ଦୁଇ ପଦରେ ଉତ୍ତର କହିବେ ପରା। ହାତୀ ମାନଙ୍କର କେତେ ଦାନ୍ତ ଥିଲା ଆଜ୍ଞା?
ଚାରିଟା ଥିଲା।
ଚାରିଟା ଥିଲା। ଚାରିଟା ଦାନ୍ତରୁ ଏବେ ଗଣେଶ ମୁଣ୍ଡରେ ଥିଲା, ହାତୀ ମୁଣ୍ଡଟା ଅଛି ଗଣ୍ଡିରେ ଗୋଟିଏ ଦାନ୍ତ, ଏକ ଦନ୍ତ ମହୋଦର, ଏକ ଦନ୍ତ ହଉଛନ୍ତି ଗଣେଶ।
ଠିକ।
ଆଉ ତିନିଟା ଦାନ୍ତ କୁଆଡେ ଗଲା ଆଜ୍ଞା? ସୁନ୍ଦର ଟିକେ କହିବ।
ଲୋକନାଥ ଆଜ୍ଞା, ଗଣେଶଙ୍କର ଦାନ୍ତ ତମେ ଦେଖିଛ? ଏ ଜୟ ହେ ଗଣପତି, ଘେନ ଆମ୍ଭ ମିନତି, ଜୟ ହେ ଗଣପତି। ପ୍ରଭୁ ଏ ବିଦ୍ୟା ବୃହସ୍ପତି ତୁମକୁ ସେବନ୍ତି, ହେ ପ୍ରଭୁ ବିଦ୍ୟା ବୃହସ୍ପତି ତୁମକୁ ପୂଜନ୍ତି।
ତୁମ୍ଭ ପିତା ସଦାଶିବ ମାତା ପାର୍ବତୀ, ଜୟ ହେ ଗଣପତି, ଘେନ ମୋର ବିନତି, ଜୟ ହେ ଗଣପତି।
ଦେଖିଲେ ଆମର ଏ ପବିତ୍ର ମାଟି ଲାଗେ ଗଞ୍ଜାମ କବି ନରସିଂହ ମଠ। ଏହେ ଗୌରୀ ଗଳା ମାଳା ଶିଳାକୁ ଭେଳା କରି ଭରସା ଅଛି ଭବୁ ହୋଇନି କି ପାରି। ପୃଥୁକ ସ୍ଥିତ ସର୍ପ ଧବଳ ରଜ ପାର୍ବତୀ ଦେବୀ ଗଳା ଦକ୍ଷିଣ ବିନାୟକ କରିବେ ଅନୁଗ୍ରହ ଗୌରୀ ଗଳା ମାଳା, ନହେଲେ ଭବାନନ୍ଦେ ବୁଡ଼ିବ ଯିବ ଭେଳା। ହେ ଗଣପତି ଗୌରୀ ନନ୍ଦନ, ତୁମି ବିଦ୍ୟା ଅଧିପତି ଦେବତା ଗଜାନନ। ଗଣେଶଙ୍କ ଥିଲା ଚାରିଟି ଦାନ୍ତ, ଏବେ ଗୋଟିଏ ଦନ୍ତରେ ଗଣେଶ ଉପସ୍ଥିତ। ହସ୍ତୀମାନଙ୍କ ଥିଲା ଚାରିଟି ଦାନ୍ତ, କୁଆଡ଼େ ଗଲା ଶୁଣିବେ ମୋ ବିଦୁଷ।
ସତ୍ୟଯୁଗ ଯେବେ ଭଗବାନ ଗଙ୍ଗା ଆଣିଲେ, ହସ୍ତି ଯାଇ ମେରୁଗିରିରେ ଦାନ୍ତ ବସାଇଲେ।
ଚାଲ। ଠିକ।
ଗୋଟିଏ ଦାନ୍ତ ଯାଇଥିଲା ଭାଙ୍ଗିଣ, ସେ ସବୁ ଗାଇବାକୁ ସମୟ ନାହିଁ ଭଗନ।
ଆଉ ଗୋଟିଏ
ଆଉ ଯେ ତିନିଟି ଦାନ୍ତ ଥିଲା ଆଜ୍ଞା ହସ୍ତୀମାନଙ୍କ ବହନ।
ଠିକ।
ଆଉ ତିନିଟା ଦାନ୍ତ ହାତୀର ଥିଲା, ଗଣେଶଙ୍କ ଗଣ୍ଡିରେ ଯୋଡ଼ା ହୋଇଲା। ଆଉ ଦୁଇଟା ଦାନ୍ତ ତାଙ୍କର କୁଆଡ଼େ ଗଲା?
ବାବୁରେ ବୀର ପରଶୁରାମ ତ୍ରିପୁର ବିଜୟୀ, ତାଙ୍କ ସଙ୍ଗେ ଗଣେଶ ଯେ କଲେ ଲଢ଼ାଇ। ପରଶୁ କୁଠାର ଧଇଲେ ପରଶୁରାମ, ଆଉ ଗୋଟିଏ ଦାନ୍ତ ଦେଲେ ଭାଙ୍ଗିଣ।
ଗୋଟିଏ ଐରାବତ ଗଙ୍ଗାଙ୍କ ଆଣିଲା ବେଳକୁ ଭାଙ୍ଗି ଯାଇଥିଲା ହାତୀମାନଙ୍କ।
ଠିକ।
ତିନିଟା ଥିଲା ଗଣେଶଙ୍କର ଗଣ୍ଡିରେ ଲାଗିଲା ବେଳକୁ ମୁଣ୍ଡରେ।
ଠିକ।
ଆଉ ଗୋଟିଏ ପରଶୁରାମ ଯେତେବେଳେ ଶିବଙ୍କ ଦର୍ଶନ କରିବାକୁ ଗଲେ, ଦକ୍ଷିଣ ଦ୍ୱାରରେ ଗଣେଶ ଛାଡ଼ିଲେଣି, କୁରାଢ଼ି ଫିଙ୍ଗି ଦେଇଥିଲେ ଆଜ୍ଞା।
ଖାଇଲେଣି।
ପରଶୁରାମ କୁଠାର ଲାଗିବାରୁ ଗୋଟେ ଭାଙ୍ଗି ଯାଇଥିଲା। ଆଉ ଦିଟା ଦାନ୍ତ ଥିଲା ତାଙ୍କର, ଏକ ଦନ୍ତ ବୋଲି ନାମ ହେଲା ତାଙ୍କର।
ହେ ପଣ୍ଡିତ ମଣ୍ଡଳୀ ଶ୍ରୁତିପାତ କର, ଯେତେବେଳେ ବେଦ ଲେଖିଲେ ପ୍ରଭୁ ଗଣେଶ୍ୱର, ବେଦ ଯାକ ଲେଖି ଲେଖି ଲେଖନି ତାଙ୍କ ସରିଗଲା, ତଥାପି ଏ ବେଦ ଲେଖା କେବେ ପୂର୍ଣ୍ଣ ଯେ ନୋହିଲା। ବିଚାର କଲେ ଦେବତା ଗଣପତି, ମୁଁ ତ ବେଦ ବିଦ୍ୟାର ଅଧିପତି, ଲେଖନି ସରିଗଲା ମୁଁ ଲେଖିବି କେମିତି?
ଠିକ।
ନିଜେ ଗୋଟିଏ ଦାନ୍ତ ଭାଙ୍ଗିଲେ ଗଣେଶ, ଏଇଟା ଲେଖନୀ କରି ପ୍ରଭୁ ଧଇଲେ ବାମ ହସ୍ତ।
ହେଲେ ମାଷ୍ଟ୍ରେ, ଏଇଟା ସତ କଥା ଏକା କହିଲ, କାହିଁ ମନା କରିବି? କିନ୍ତୁ ଗଣେଶ ବ୍ୟାସ ଆଜ୍ଞା ଯଦି ଦାନ୍ତଟା ନିଜେ ଭାଙ୍ଗିଦେଲେ କି ଟିକେ ରୁହ, ତାପରେ ତମେ ଡାକିବ, ମୁଁ ଲେଖିବି ବୋଲି କହିଲେ ହେଲା। ଯଦି ମନେକର ବ୍ୟାସ ପୁରାଣ ଡାକିଲେ, ଗଣେଶ ଲେଖିଲେ, ସତ କଥା, ବ୍ୟାସ ଡାକିଛନ୍ତି ସବୁ ପୁରାଣ, ଗଣେଶ ଲେଖିଲେ, ଟିକେ ଅଟକି ଯା ବ୍ୟାସ ଦେବ, ମୋର ଲେଖନୀ ସରିଗଲା, ଆଉ ଗୋଟେ ଲେଖନୀ ଆଣିବା।
ଲେଖିଲେ। ଲେଖିଲେ। ସିଏ ଆଉ ଅଟକିଲେନି, ସିଏ ଆଉ ଅଟକିଲେନି। ଗଣେଶ ଭାବିଲେ କାଳେ ମୋ ଲେଖନୀଟା ଭୁଲ ରହିଯିବ।
ନା କାହିଁକି ଗଣେଶ ହଉଛନ୍ତି ବିଷ୍ଣୁ, ଏପଟେ ବ୍ୟାସ ହଉଛନ୍ତି ବିଷ୍ଣୁ।
ଠିକ। ଠିକ।
ଆଜ୍ଞା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଦାୟ ବଶିଷ୍ଠାୟ ନମ ନମଃ। ଗଣଦେବତା କଲେ ଗଣେଶ, ସିଏ ମଧ୍ୟ ବିଷ୍ଣୁ।
ଠିକ।
ଆଜ୍ଞା ଏ ଦୁଇ ଜଣଙ୍କ ଭିତରେ ଚୁକ୍ତି ହେଲା, କିଏ ପାରି କିଏ ଜିତିବ, ସିଏ ପ୍ରଥମ ବିଷ୍ଣୁଦେବ ବୋଇଲେ। ଆଜ୍ଞା ବ୍ୟାସଦେବ ସିନା ସବୁ ଲେଖିଲେ ପୁରାଣ, ସବୁ ଡାକିଲେ ପୁରାଣ, ଗଣେଶ ସବୁ ଯାକ ଦେଲେ ଲେଖିଣ, ନିଜର ଦାନ୍ତ ନିଜେ ଟାଣିଲେ, ଲେଖନୀ ଆକାରେ ଯେ ଶାସ୍ତ୍ର ଲେଖିଲେ, ଏକ ଦନ୍ତ ଭଙ୍ଗା ଏକ ଦନ୍ତ ଲମ୍ବୋଦର ଗଲେ ହୋଇଣ,
କୋଉ କ୍ୟାମେରାଟା କୋଉ କ୍ୟାମେରାରେ ୟୁଜ୍ କରୁଛ? ଆଁ, କୋଉ କ୍ୟାମେରାରେ ଇଏ କରୁଛ
କ'ଣ?
ସୁନ୍ଦର କରିଣ ଆଜ୍ଞା
ଓପନ କ୍ୟାମେରା,
ରେକର୍ଡିଂ କରୁଛ?
ଦେଲ,
ଆଁ,
ଓପନ କ୍ୟାମେରା।
ସୁନ୍ଦର କରିଣ ଆଜ୍ଞା ଦେଲ ପଚାରିଣ। କଣ କହିଲେ ଆଜ୍ଞା? ହଉ, ଆପଣ ତ କହିଲେ ଗଣେଶ ନିଜ
ଠିକ।
ସବୁ ହ୍ୱାଇଟ୍ ଦେଖାଯାଉଛି।
ଦାନ୍ତ ନିଜେ ଭାଙ୍ଗି ଆଜ୍ଞା ଲେଖନୀ ସରିଯିବାରୁ ଆପଣମାନେ ଦେଖିବେ ଆଜ୍ଞା ସବୁ ଯାକ ପୁରାଣ ଡାକିଛନ୍ତି ବ୍ୟାସ, ଲେଖିଛନ୍ତି ଗଣେଶ।
ଗଣେଶ।
ଆଚ୍ଛା ଭାଇ, କଣ କହିଥିଲେ?
ତଳେ ଚାରି ଗୋଡ଼, ଉପରେ ଚାରି ଗୋଡ଼।